ବେକାବୁ କରୋନା ସଂକ୍ରମଣରେ ଚେକ୍ ଦେବାକୁ ରାଜ୍ୟକୁ ପୁଣି ଫେରିଲା ସଟ୍ଡାଉନ୍। ଛତିଶଗଡ଼ ସୀମାବର୍ତ୍ତୀ 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହନ୍ତ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ସୀମାନ୍ତବର୍ତ୍ତୀ ଜିଲ୍ଲାର ସହରାଞ୍ଚଳରେ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ବ୍ୟକ୍ତିବିଶେଷକୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଥିଲା। ଛତିଶଗଡ଼ରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ଧାରଣ କରିବା ପରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାରେ ମଧ୍ୟ ଦ୍ରୁତ ଗତିରେ କାୟା ମେଲାଉଛି। ତେଣୁ ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ରାଜ୍ୟ ସରକାର ଏଭଳି କଠୋର ପଦକ୍ଷେପ ନେଇଛନ୍ତି। କେବଳ ସେତିକି ନୁହେଁ, ଏହି 10 ଜିଲ୍ଲାରେ ବି ନାଇଟ୍ କର୍ଫ୍ୟୁ ସମୟରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଘଟେଶ୍ୱର, ଜାଣିବାକୁ ଚାହିଁବୁ, ବଲାଙ୍ଗୀରରେ ଆଜି ଦ୍ୱିତୀୟ ଦିନ ସଟ୍ଡାଉନରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆମେ ଦେଖୁଛୁ ଯେ ରାସ୍ତା ପୁରା ଖାଁ ଖାଁ, ଲୋକଙ୍କ ସପୋର୍ଟ ମିଳିଛି, କିନ୍ତୁ ଅମାନିଆ ଗଳାବାଟ ଦେଖି ନିୟମ ବି ଭାଙ୍ଗୁଥିବେ, ତାଙ୍କୁ ପ୍ରଶାସନ କେମିତି ଜଗୁଛି ଏବଂ ସ୍ଥିତି କେମିତି ଘଟେଶ୍ୱର?
ଦେଖନ୍ତୁ ରାଜଶ୍ରୀ, ବଲାଙ୍ଗୀରରେ ଯଦି ସ୍ଥିତି କଥା କହିବା, ଆପଣ ଦେଖିପାରୁଥିବେ ଆମେ ଅଛୁ ଭାଗୀରଥୀ ଛକରେ ଅଛୁ। ଏଠାରେ ଲୋକମାନେ ଯିବା ଆସିବା ପ୍ରାୟତଃ ବନ୍ଦ ରହିଛି। ଯେଉଁମାନେ ବି ଆସୁଛନ୍ତି, ଯେଉଁମାନଙ୍କ ଜରୁରୀ କାମ ଅଛି ସେମାନେ ବାହାରକୁ ବାହାରୁଛନ୍ତି। ତଥାପି କିଛି କିଛି ଅମାନିଆ ରହିଛନ୍ତି, ଯେଉଁମାନଙ୍କୁ ପୋଲିସ ଚେକ୍ କରୁଛି, ସେମାନଙ୍କୁ ପଚରା ଉଚରା କରୁଛି ସେମାନେ କ'ଣ ପାଇଁ ବାହାରକୁ ବାହାରିଛନ୍ତି। ଆଉ ଯଦି ସଟ୍ଡାଉନ୍ କଥା କହିବା, 2 ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ବଲାଙ୍ଗୀରରେ ଲାଗି ରହିଛି। ତା ସହିତ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ବସ୍ ସେବା ଏବଂ ଟ୍ରେନ୍ ସେବାକୁ ବାଦ ଦିଆଯାଇଛି। କିନ୍ତୁ ଆପଣ ଦେଖିପାରୁଥିବେ ଭାଗୀରଥୀ ଛକର ଗୋଟିଏ ପଟରେ ବସ୍ ସବୁ ରହିଛି। ଏଠାରେ ବସ୍ ଯିବା ଆସିବା କରୁନି, କାରଣ ଯେହେତୁ ଯାତ୍ରୀ ହେଉନାହାନ୍ତି, ସଟ୍ଡାଉନ୍ ପାଇଁ ଯାତ୍ରୀ ହେଉନଥିବାରୁ ବସ୍ ସେବାକୁ ବନ୍ଦ କରି ଦିଆଯାଇଛି। କାଁ ଭାଁ ଗୋଟେ ଦୁଇଟି ବସ୍ ଚାଲିଛି। ତ ଗୋଟେ ପ୍ରକାର ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ବଲାଙ୍ଗୀରରେ ବସ୍ ସେବା। ଆଉ ଗୋଟେ କଥା, ଯେଉଁ ଛୋଟ ଛୋଟ ସହର ଥିଲା ସେଠାରେ ସଟ୍ଡାଉନ୍ କରାଯାଇନି, ଯେମିତିକି ଦେଓଗାଁ କୁହନ୍ତୁ, ସଇଁତଲା କୁହନ୍ତୁ। କିନ୍ତୁ ତଥାପି ଯେହେତୁ ଏଇ ଯେଉଁ ସଟ୍ଡାଉନ୍ର ପ୍ରଭାବ ପଡ଼ିକି ସେଠାରେ ମଧ୍ୟ ଅଧାରୁ ଅଧିକ ଦୋକାନ ବଜାର ଲୋକେ ନିଜେ ନିଜେ ବନ୍ଦ କରିଦେଇଛନ୍ତି। ଆଉ ଯେଉଁ ପାଟନାଗଡ଼ରେ ସଂକ୍ରମଣ ଯେହେତୁ ବଢ଼ିବାରେ ଲାଗିଛି, ପାଟନାଗଡ଼ ବଣିକ ସଂଘ ନିଷ୍ପତ୍ତି ନେଇଛି ଆସନ୍ତାକାଲିଠାରୁ 6ଟାରୁ ଯେହେତୁ କର୍ଫ୍ୟୁ ଥିଲା, କିନ୍ତୁ ସେମାନେ ଦିନ ଦ୍ୱିପହର 2ଟାରୁ ବନ୍ଦ କରିବେ ଦୋକାନ ବଜାର। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ବଲାଙ୍ଗୀରରେ କରୋନାର ସ୍ଥିତି କେମିତି ଅଛି ବର୍ତ୍ତମାନ?
ବଲାଙ୍ଗୀରରେ କରୋନାର ସ୍ଥିତି ଏଜ୍ ପର୍ ଅଫିସିଆଲ ଇନଫର୍ମେସନ୍ ପ୍ରାୟ 719 ଜଣ ଆକ୍ଟିଭ କୋଭିଡ଼ ପେସେଣ୍ଟ ଅଛନ୍ତି।
ପ୍ରଶାସନର ପଦକ୍ଷେପ?
ପ୍ରଶାସନ ତାର ଯେତେ ଚେଷ୍ଟା କରୁଛି, ମୋର ହିସାବରେ ଇଟ୍ should ଇଣ୍ଟେନ୍ସିଫାଏଡ଼। ଆଉ ଏ ଟେଷ୍ଟିଂ ଆଣ୍ଡ ଅଦର୍ସ ଏ ଜିନିଷଟା ସବୁ ଟିକେ ରୁରାଲ୍ ଏରିଆ କରିବା ବେଶୀ ହେବା କଥା। କାହିଁ ଯେତେ ଏଡ଼ଜନିଂ ଏରିଆ ରହିଲା ନୂଆପଡ଼ା ସହିତ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ସେସବୁ ଅଞ୍ଚଳରେ ଯେହେତୁ ଏ ଛତିଶଗଡ଼ରୁ ଏଇଟା ଇନଫେକ୍ସନଟା ଆସିଛି ବୋଲି ଧରା ଜଣାପଡ଼ୁଛି, ସେଇ ଜାଗାରେ ଡୋର୍ ଟୁ ଡୋର୍ ଟେଷ୍ଟିଂ, ସବୁ ପ୍ରକାର ସ୍କ୍ରିନିଂ ସେଠି ବେଶୀ ହେବା କଥା। ବଲାଙ୍ଗୀରରେ ତ କିଛି ସୁବିଧା ଅଛି, ମାନେ କିଛି ହସ୍ପିଟାଲ ଅଛି, କିଛି ଟେଷ୍ଟିଂ ଫେସିଲିଟି।
ଦେଖନ୍ତୁ, ଯାହା ଦାବି ହେଉଛି ଆଉ ଟିକେ ଟେଷ୍ଟିଂ ବଢ଼ିବା ପାଇଁ ଦାବି ହେଉଛି ବଲାଙ୍ଗୀରରେ। କ'ଣ କହିବେ, କେମିତି ପ୍ରଶାସନ ପୋଲିସର ମୁକାବିଲାକୁ କେମିତି ଦୃଷ୍ଟି ଦେଖୁଛନ୍ତି?
ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମୁକାବିଲା ନିହାତି ଭାବରେ ସେମାନଙ୍କ ଦୃଷ୍ଟିକୋଣରୁ ଠିକ୍ ଅଛି, କିନ୍ତୁ ଯଦି ଆମେ ଦେଖିବା ପ୍ରକୃତରେ ବଲାଙ୍ଗୀରରେ ଯେଉଁ ପରିମାଣରେ ଟେଷ୍ଟିଂ ହେବା କଥା ସେ ପରିମାଣରେ ଲୋକଙ୍କ ପାଖରେ ପରୀକ୍ଷାର ସୁବିଧା ଉପଯୋଗ କରାଯାଉ ନାହିଁ, ଯେଉଁଥିପାଇଁ ବେଶୀ ଜଣାପଡ଼ୁନାହାନ୍ତି। ଯଦି ଯେତେ ଶୀଘ୍ର ଟେଷ୍ଟିଂ ହେବ, ଯେତେ ବେଶୀ ରୋଗୀ ଜଣାପଡ଼ିବେ, ସେତେ ଶୀଘ୍ର କରୋନାର ମୁକାବିଲା କରିପାରିବା ଆମେ। ନହେଲେ ଏଇଟା ଆହୁରି ଜୋରରେ ବଢ଼ିଯିବ, ଯେଉଁଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମଧ୍ୟ ମୁହାଁଇବାର ବହୁତ ବହୁତ ସମସ୍ୟା ସମ୍ଭାବନା ରହିଛି।
ଦେଖନ୍ତୁ, ବଲାଙ୍ଗୀରରେ ଭୟାବହ ରୂପ ନେଉଛି ଧୀରେ ଧୀରେ କରୋନା। ପ୍ରତ୍ୟେକ ଦିନ 80 ଆଜି
ଏବଂ ସବୁଠୁ ବଡ଼ କଥା ହେଲା ବଲାଙ୍ଗୀର ଲୋକେ ନିଜେ ସଚେତନ ହେଉଛନ୍ତି, ସଂଘମାନେ ନିଜେ ନିଷ୍ପତ୍ତି ନେଉଛନ୍ତି। ଯଦିଓ ସହରାଞ୍ଚଳରେ ମ୍ୟୁନିସିପାଲିଟି ଏରିଆରେ ହିଁ କେବଳ ୱିକେଣ୍ଡ ସଟ୍ଡାଉନର ନିଷ୍ପତ୍ତି ନିଆଯାଇଛି, କିନ୍ତୁ କିଛି କିଛି ପାଖର ଗାଁ ଅଞ୍ଚଳରେ ବି ଲୋକମାନେ ନିଜେ ନିଷ୍ପତ୍ତି ନେଇକି ସେ ଅଞ୍ଚଳକୁ ବନ୍ଦ ରଖୁଛନ୍ତି, କାହିଁକିନା ଯେହେତୁ ସଂକ୍ରମଣ ବ୍ୟାପୁଛି। ଇଏ ଖୁବ୍ ଏକ ଭଲ କଥା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ସମସ୍ତ ସୂଚନା ପାଇଁ। ଲୋକେ ସଚେତନ ହେଲେ ହିଁ କରୋନା ହାରିବ।